ପଞ୍ଚାୟତ ଭିତରେ ଥଇଥାନ ଆମର ଦାବି, ଆମର ଦାବି। ବେକାର ଯୁବକଙ୍କୁ ନିଯୁକ୍ତି ଦିଅ, ଆମର ଦାବି, ଆମର ଦାବି।
ବିଧାୟକଙ୍କ ମନଗଢା ମନ୍ତବ୍ୟକୁ ବିରୋଧ କଲେ ଗ୍ରାମବାସୀ। ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ମିତ୍ତଲ କମ୍ପାନୀରେ ବିସ୍ଥାପିତଙ୍କୁ ନିଯୁକ୍ତି ଦେଇଥିବା ମନ୍ତବ୍ୟକୁ ନେଇ ହାଣ୍ଡିଆ ଗ୍ରାମ୍ୟ ସୁରକ୍ଷା ସମିତି ପକ୍ଷରୁ ବିରୋଧ କରାଯାଇଛି। ପାରାଦୀପ ସ୍ଥିତ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀର ପାଚେରୀ କାର୍ଯ୍ୟକୁ ବିରୋଧ କରି ଦୀର୍ଘ 6 ମାସ ଧରି ଧାରଣାରେ ବସି ରହିଛନ୍ତି କୁଜଙ୍ଗ ବ୍ଲକ ନୂଆଗଡ଼ ପଞ୍ଚାୟତ ହାଣ୍ଡିଆ ଗ୍ରାମର ବିସ୍ଥାପିତ ପରିବାର। କିନ୍ତୁ ଏହାର କୌଣସି ସମାଧାନ ନ କରି ଗଣମାଧ୍ୟମରେ ବିସ୍ଥାପିତଙ୍କୁ ପୂର୍ଣ୍ଣ ସହଯୋଗ କରିଥିବା କଥା କହିଥିଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଓ ଗ୍ରାମର 50 ପିଲାଙ୍କୁ ସ୍ଥାୟୀ ନିଯୁକ୍ତି ମଧ୍ୟ ଦେଇଛନ୍ତି ବୋଲି କହିଥିଲେ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ହାଣ୍ଡିଆ ଗ୍ରାମବାସୀ।
ଶୁଣିଲା ଦିନଠାରୁ ମୋର ଏତିକି କଥା, ଏଇ ବିଧାୟକ ତ କରୁଛି ସତ, ଧର୍ମର ଅଛନ୍ତି, ନ୍ୟାୟର ଅଛନ୍ତି। ଯେଉଁ ବିଚାର ମଣ୍ଡପରେ ବସିଛନ୍ତି, 5 ବର୍ଷ କାଳ ଶାସନ କରିବେ, ଯେଉଁ ଜଗତସିଂହପୁରକୁ ଆସିଛନ୍ତି, ସେଇ ଜଗତସିଂହପୁର ସେଇ ଶାରଳାଙ୍କୁ ସାକ୍ଷୀ ରଖିକିରି ସେ କହିବେ କି? ସେଇ ଜଗନ୍ନାଥଙ୍କୁ ସାକ୍ଷୀ ଦୋହାଇ ଦେଇକିରି ସେ କହିପାରିବେ କି? ତାଙ୍କର ସେତିକି ସାହସ ନାହିଁ ନା ହିମ୍ମତ ନାହିଁ ନା ତାଙ୍କ ମା ସେତିକି ସକ୍ସେସ୍ ସଂସ୍କାର ଦେଇନି ଯେ ସେ ସତ କଥା କହିବେ। ଏଠି କେବଳ ସିଏ ଖାଲି ମିଛ ପ୍ରହସନରେ ଚାଲୁଛନ୍ତି। ଆହୁରି ଗୋଟେ କଥା, ସିଏ ଖାଲି ମିଛ ପ୍ରହସନରେ ଚାଲୁଛନ୍ତି।
ବର୍ତ୍ତମାନ ଆମ ବେକାର ପିଲାମାନେ ସବୁ ବେକାର ହେଇ ବୁଲୁଛନ୍ତି, କାହାକୁ ନିଯୁକ୍ତି ମିଳିନି। ଆମକୁ ଥଇଥାନ କେଉଁଠି କରିବ ଏପର୍ଯ୍ୟନ୍ତ ଦର୍ଶାଉନି। ବିଧାୟକ ମହୋଦୟ ଆମର କହିଛନ୍ତି ଗଣମାଧ୍ୟମ ସାମ୍ନାରେ ଯେ କୋଲଡିଆ କେଉଁଠି ଗୋଟେ ଜାଗା ଅଛି, ସେଠି ରଖିବେ ବୋଲି। ସେ କ'ଣ କେଉଁଠି ରଖିବେ ଆମେ ତ ଜାଣିନୁ। ଆମ ସହିତ ଆଲୋଚନା ଏପର୍ଯ୍ୟନ୍ତ ହେଇନି। କମ୍ପାନୀ ଆମ ସହିତ ଆଲୋଚନା କରିନି କେଉଁଠି ବିସ୍ଥାପିତ ହେବ, କ'ଣ କରିବ ଥଇଥାନ। କିନ୍ତୁ ଆମର ମୁଖ୍ୟ ଦାବି ହେଉଛି ଆମ ପଞ୍ଚାୟତ ମଧ୍ୟରେ ଆମେ ରହିବୁ। ଦ୍ୱିତୀୟ କଥା, ବିଧାୟକ ଗୋଟେ କହୁଛନ୍ତି 50 ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି। ବିଧାୟକ କୌଣସି ପିଲାଙ୍କୁ ନିଯୁକ୍ତି ଗୋଟିଏ ଦେଇନାହାନ୍ତି, ଖାଲି ମିଛ କଥା ଗୁଡ଼ା ଗପୁଛନ୍ତି। ମୁଖ୍ୟ ଦାବି ଆମର, ଆମକୁ ପଞ୍ଚାୟତ ଭିତରେ ବିସ୍ଥାପିତ କରି ରଖାଯାଉ। ଦ୍ୱିତୀୟତଃ ହେଉଛି ଆମ ବେକାର ଯୁବକ ଯୁବତୀ ନିଯୁକ୍ତି ଦିଆଯାଉ। ଯେମିତି ବିଧାୟକ କହିଥିଲେ ମୋ ନିର୍ବାଚନ ମଣ୍ଡଳୀରେ କୌଣସି ଜାଗାରେ କଚା ରାସ୍ତା ନାହିଁ, ସେଇଟା ଯେତେ ଦୂର ସତ, ଏଇଟା ହିଁ ସେତେ ଦୂର ସତ।
ସେ ଗ୍ରାମ ଆଉ ଗୋଟିଏ କମିଟି ଗଢ଼ିକିରି ଆମ ବିଧାୟକ ଇଏ ନାଟକ ସବୁ କରୁଛନ୍ତି, ଯେଉଁ ଜିନିଷ ନ କହିବା ଭଲ। ଆଉ କ'ଣ ବା କହିବୁ? ଆସିକିରି ଆମ ଗାଁରେ ବସିକିରି ଆଉ ଗୋଟା କମିଟି ସିଏ ତାଙ୍କର ମନକୁ ମନ ଗଢ଼ି ତାଙ୍କୁ କତିରୁ ପଇସା ଖାଇ ନାଟକ ଚଲେଇଛନ୍ତି। କମ୍ପାନୀ କତିରୁ ପଇସା ଖାଇ ବହୁତ ନାଟକ ଚଲେଇଛନ୍ତି। କହୁଛନ୍ତି ଆମ ହାଣ୍ଡିଆ ଗାଁରେ ମୁଁ ସବୁ କିଛି କରିଦେଇଛି, କିନ୍ତୁ କିଛି ଆମର କନା। ଯଦି କରିଦେଇଛି, ଆମେ 6 ମାସ ହେଲା ଏଇଠି କାହିଁ ବଇଛୁ? ଏଭଳି ବିଧାୟକ ଆମ ଇଏ ଦେଇଛନ୍ତି, ସେ ଏଭଳି ଗରିବଙ୍କ ଦୁଃଖ ବୁଝୁଛନ୍ତି ନ କହିବା ଭଲ। କିନ୍ତୁ ଦଲାଲଗିରି ବାଗିଆ ସେ ଟଙ୍କା ନେଇ ଚାଲିଛନ୍ତି। କମ୍ପାନୀ କତିରୁ ପଇସା ନେଇକିରି ସେ ଏଭଳି ଦଲାଲଗିରି କରୁଛନ୍ତି, ନ କହିବା ଭଲ। ଆଉ ଆମେ ତ 6 ମାସ ହେଲା ଭୋଗ ଉପାସରେ ବଇଛୁ ବଇଛୁ, ଆମ ଦୁଃଖ ଶୁଣିବାରେ ନାହିଁ। ଆଉ ଆମେ ସବୁ କରିଦେଇଛୁ ଆଉ।
ଗ୍ରାମର କିଛି ଲୋକଙ୍କୁ ନେଇ ବିଧାୟକ ଏକ ଗ୍ରାମ୍ୟ ସମିତି ଗଠନ କରି କମ୍ପାନୀଠାରୁ ମୋଟା ଅଙ୍କର ଟଙ୍କା ହଡପ କରୁଥିବା ଦାବି କରିଥିଲେ। ଏହାର ଏକ ସ୍ଥାୟୀ ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ପାରାଦୀପରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।